ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି, କେ ରବି ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। ଆପଣ ବର୍ଷ ବର୍ଷ ଧରିକି ବିଧାନସଭା ଆସୁଛନ୍ତି, ଇଏ ଆଜିର ଯୋଉ ପ୍ରୋସିଡିଂ, ଆଜିର ଯୋଉ ଚିତ୍ର, ଇଏ କଣ ଆପଣଙ୍କୁ କିଭଳି ଲାଗିଲା?
ନା, ଗୃହ ଭିତରେ ଅନେକ ସମୟରେ ମାନେ କିଛି ପାଟିତୁଣ୍ଡ, କିଛି ଠେଲା ପେଲା, କାଗଜ ଫାଙ୍ଗି ଫାଙ୍ଗି, ମାଇକ୍ ଭାଙ୍ଗିବା ସବୁ ହେଇଛି ଅତୀତରେ। କେବଳ ଓଡ଼ିଶାରେ ନୁହଁ, ଅନ୍ୟ ପାର୍ଲାମେଣ୍ଟ, ଅନ୍ୟ ଆସେମ୍ବଲି ମାନଙ୍କରେ ବି ୟାଠୁ ଅଧିକା ହେଇଛି। ବାଡ଼ିଆ ବାଡ଼ି ଯାଇ ଯାଇଛି, ଚୌକି ଫିଙ୍ଗା ଫୋପଡ଼ା ଫିଙ୍ଗା ଯାଇ ଯାଇଛି। ବହୁତ ଦିନ ପରେ ହୁଏତ ମାନେ ଏଇ ଯୋଉ 20-30 ବର୍ଷ ଭିତରେ ଏମିତି କେବେ ହେଇନଥିଲା। ତା ପୂର୍ବରୁ ହେଇଛି, ମାଇକ୍ ଫୋପାଡ଼ିଛନ୍ତି, ଚପଲ ଫୋପାଡ଼ିଛନ୍ତି, ଠେଲା ପେଲା ହେଇଛନ୍ତି, ହେଇଛି, କିନ୍ତୁ 20-30 ବର୍ଷ ପୂର୍ବରୁ ହେଇଛି। ଯାହା ବର୍ତ୍ତମାନ ହେଲା ସେଇଟା 20-30 ବର୍ଷ ହେଲା ହେଇନଥିଲା। ଆଜି ଯାହା ହେଲା ସେଇଟା ଦୁର୍ଭାଗ୍ୟ। ସେମିତି ଏମିତି ମାନେ ଉଭୟ ଶାସକ ଦଳ ଆଉ ବିରୋଧୀ ଦଳ ସଭ୍ୟମାନେ ଗୃହ ମଝିକୁ ଆସିକି ଠେଲା ପେଲା ହେଇ ବାଡ଼ିଆ ବାଡ଼ି ଯାଇ କଥା ଯିବା ଯାଏଁ ଏଇଟା ହେଇନଥିଲା।
ଜୟନାରାୟଣ ମିଶ୍ର, ପୂର୍ବତନ ମନ୍ତ୍ରୀ, ପାଞ୍ଚ ପାଞ୍ଚ ଥର ବିଧାୟକ, ସିଏ ପଳେଇ ଆସୁଛନ୍ତି। ତା ସହିତ ତାରା ପ୍ରସାଦ ବାହିନୀପତି, ସିଏ ଆଉ ଜଣେ ବରିଷ୍ଠ ବିଧାୟକ। ଇଏ ମୁହାଁମୁହିଁ ହବା, ଠେଲାଠେଲି ହେଇଯିବା, ହାତାହାତି ହେଇଯିବା, ଇଏ କଣ ବାର୍ତ୍ତା ଦେବ?
ନା, ଏଇ ସେଇ ତ କଥା। ମାନେ କଥା ହଉଛି ଏତେ ସିନିୟର ଯୋଉମାନେ ବାର ବାର ଜିତିକି ଆସିଛନ୍ତି ଗୃହକୁ, ସେମାନେ ସବୁ ସିନିୟର କଣ ଜୁନିୟର କଣ ସମସ୍ତେ ପଶିଲେ। ଏମାନଙ୍କ ଦାୟିତ୍ୱ ହଉଛି କଥାଟା ସଂଯମରେ ରହିକି ଅନ୍ୟମାନଙ୍କୁ ଅଟକେଇବା କଥା, ଯୋଉମାନେ ସିନିୟର ଅଛନ୍ତି। ସେ ଯଦି ନିଜେ ଗୃହ ମଝିରେ ଆସିକି ଠେଲାପେଲାରେ ଯୋଗ ଦେବେ, ଯୋଉମାନେ ନୂଆ ପ୍ରଥମ ଥର ଆସିଛନ୍ତି ସେମାନେ କଣ ଶିକ୍ଷା ପାଇବେ? ସେମାନେ ଦେଖୁଛନ୍ତି ତାଙ୍କ ନେତା ଠେଲାପେଲାରେ ଅଛନ୍ତି, ସିଏ ବି ପଶିଲେ, ସେମାନଙ୍କ ଜୋଶ ବି ଅଧିକା, ନୂଆ ପ୍ରଥମ ଥର ଯୋଉମାନେ ଅଛନ୍ତି ସିଏ ବି ପଶିକି ସେ ଠେଲାପେଲା କଲେ। ଯୋଉମାନେ ସିନିୟର, ଯୋଉମାନେ 7-8 ଥର ଜିତିଛନ୍ତି, ସେମାନଙ୍କର ବ୍ୟବହାର ଆଚରଣ ଅନୁସାରେ ଅନ୍ୟମାନେ ଗୃହ ଭିତରେ ସେଇ ଅନୁସାରେ ଚାଲିବା। ଉଭୟ ପଶିବା, ତାରା ବାହିନୀପତି ପଶିବା, ଜୟନାରାୟଣ ମିଶ୍ର ପଶିବା, ଏସବୁ ଅତି ଦୁର୍ଭାଗ୍ୟଜନକ କଥା। ଏମାନେ ପଶିବା ଉଚିତ ନଥିଲା।
ଏଇ ଯୋଉ ସ୍ଥିତି, ଯୋଉ ଅଭାବନୀୟ ପରିସ୍ଥିତି ଦେଖାଦେଲା, ଆକୁ ଏଡା ଯାଇ ପାରିଥାନ୍ତା କି? ପ୍ରଥମ କଥା। ଦ୍ୱିତୀୟ କଥା, ଇଏ ବିଧାନସଭାର ଯୋଉ ରହିଛି ଗରିମା ରହିଛି, ଇଏ ତାକୁ କ୍ଷୁଣ୍ଣ କଲାନି କି?
ନା, ପ୍ରଥମ କଥାଟା ଯେ ଗୃହ ଚଲେଇବା ଦାୟିତ୍ୱ ଦି ଜଣଙ୍କର। ଗୃହର ନେତା ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଦ୍ୱିତୀୟତଃ ହେଉଛି ବାଚସ୍ପତି। ଚଲେଇବା, ସୁରୁଖୁରୁରେ ଚଲେଇବା ପ୍ରମୁଖ ଦାୟିତ୍ୱ ଗୃହର ନେତାଙ୍କର ଏବଂ ବାଚସ୍ପତିଙ୍କର। ଯଦି ଗୃହର ନେତା ତ ଉପସ୍ଥିତ ନଥିଲେ, ବାଚସ୍ପତିଙ୍କ ଆଡ଼କୁ ଦେଖିବାକୁ ଗଲେ ଯଦି ହଟ୍ଟଗୋଳ ହେଉଛି, ସାଧାରଣ ଭାବରେ ସଭ୍ୟମାନଙ୍କୁ ପ୍ରଥମ ବାର ବାର ଅନୁରୋଧ କରାଯାଏ ଯେ ନିଜ ନିଜ ଆସନକୁ ଯାଆନ୍ତୁ। ସେ ବାଚସ୍ପତି ଅନୁରୋଧ କରନ୍ତି ଏବଂ ବାର ବାର ସେମାନେ ଅନୁରୋଧ ଯଦି ନ ଶୁଣିକି ବେଖାତିର କରିକି ଯଦି ରହିଲେ, ତେବେ ସାଧାରଣ ଭାବରେ ଆଗରୁ ମଧ୍ୟ ନଜିର ଅଛି, ଗତକାଲି ବି ହେଇଛି ଯେ ଗୃହକୁ ଆଡଜର୍ନ କରାଯାଏ ଏବଂ ଆଡଜର୍ନ କଲା ପରେ କିଛି ଅଲ୍ ପାର୍ଟି ମିଟିଂ ଡାକନ୍ତି ବା ଆଲୋଚନା ବିମର୍ଶ କରିକି ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ତା ତ ହେଲା ନାହିଁ। ଏବଂ ସେଇଟା ନ ହେବା ଫଳରେ ଯଦି ଗୃହଟାକୁ ସେ ଯେହେତୁ ଏମାନଙ୍କ ହଟ୍ଟଗୋଳ ମଝିରେ ଗୃହ ଚଲେଇବାକୁ ଉଦ୍ୟମ ହେଲା, ଏଇଟା ଆହୁରି ଜୋରରେ ପାଟିତୁଣ୍ଡ ହେଲା।
ଓକେ, ଆପଣ ଦେଖୁଥିଲେ ବରିଷ୍ଠ ସାମ୍ବାଦିକ କେ ରବିଙ୍କ ସହିତ ଆମେ ଆଲୋଚନା କରୁଥିଲୁ।